ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ କେତେ ଖରା ପାରେଇକି ଆସିକି ପହଞ୍ଚି ଯାଇଛୁ ସେଇ ନଦୀରେ। ଦେଖନ୍ତୁ, ଆମ ନଦୀ ଏଇଟା ହଉଛି। ଗାଇସ୍, ଦେଖନ୍ତୁ କେମିତି ଆମର ଜାଲ ଫିଙ୍ଗା ଚାଲିଛି ନଦୀରେ। ଦେଖନ୍ତୁ, ଏଇ ଏ ଭାଇ, ପଥର ତ ନାହିଁ ଯେ ପାଣି ଲୋକ ଅଛି ଦେଖିକି। ହେଇ ନଦୀକି ଆସିବେ ମାନେ କେତେ ରକ ଦେଖିତେ ମିଳିବ। ଏଇ ଯୋଉ ଜିନିଷଟା ଦେଖୁଛ, ଏଇଟା କ'ଣ କମେଣ୍ଟରେ ଜଣାନ୍ତୁ। Hey guys, Jay Jagannath, welcome to my new vlog. ତ ଗାଇସ୍, ବର୍ତ୍ତମାନ ଜଷ୍ଟ ଉଠିକି ଆସିଲି। ଉଠିକି ଆସି ଦେଖିଲା ବେଳକୁ ଦେଖନ୍ତୁ, ଆଜି ମୋଟେ ବର୍ଷା ନାହିଁ ଆକାଶରେ। ଯାହା ହଉ, 2-3 ଦିନ ହେଲାଣି ବର୍ଷା ଉଠି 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 ଜାମ୍ କରି ରଖୁଥିଲା ବୋଲି ଦେଖନ୍ତୁ, ଆଜି ପୁରା ଦେଖନ୍ତୁ କେତେ ସୁନ୍ଦର ଖରା ଛାଡ଼ିଛି। ଆଉ ଆଗରୁ ଦେଖନ୍ତୁ, ବର୍ଷା ହେଇକି ବାହାରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ପୁରା କାଦ ହେଇଥିଲା। କାଲି ଆମର ହେଇନାହିଁ ବୋଲି ଯାହା ହଉ ଶୁଖି ଯାଇଛି, ସେଥିପାଇଁ ଟିକେ କାଦରୁ ରକ୍ଷା ପାଇଯାଇଛି। ତ ଉଠିକି ଦେଖିଲା ଦେଖନ୍ତୁ, ମା ତାର ଆଜି ବି କ୍ଷୀର ଦୁହୁଁଛି, କ୍ଷୀର ଦୁହାଁ ସରିନାହିଁ।
ତ ସେଇଟା ଆଉ କ୍ଷୀର ଦୁହାଁ ସରିବ।
7:30 ହେଲାଣି, ଏତେ ମଜା ଦୁହିଁନା, ତାକୁ ଭୋକ ଲାଗିବନି ନା ଚୁଇଁକି?
ଶୋଇଛି ପଛେ ଉଠୁନାହିଁ ତା।
ହଁ ନା ଓଇ। ତ ଗାଇସ୍, ଚାଲନ୍ତୁ ଆଜି ଯିବା ଆମର ନଦୀକୁ, ଆପଣଙ୍କୁ ଦେଖେଇବି ଆମ ନଦୀ କେମିତିକା। ତ ଆପଣଙ୍କ ପଟେ ନଦୀ ଅଛି କି ନାଳ ଅଛି, କେନାଲ ଅଛି, କ'ଣ ଅଛି, କମେଣ୍ଟରେ ନିହାତି କହିବେ। କିନ୍ତୁ ଆମ ପଟେ ନଦୀ ଅଛି, ନାଳ କି କେନାଲ କିଛି ନାହିଁ। ଚାଲନ୍ତୁ, ତା ଆଗରୁ ଦାନ୍ତ ଘଷିକି ଦୁଇଟା ଖାଇଦେବା, ଖାଇ ଖୁଆଇକି ତାପରେ ବାହାରିକି ଯିବା। କିଛିଟା ବି କାମ ଅଛି, କାମ ବି ସାରିତେ ହେବ, ଆଇଲାକୁ ଲେଟ୍ ହେବ। ତ ଖାଇ ଖୁଆଇକି ବାହାରିକି ପଳେଇବା। ତ ଗାଇସ୍, ଦେଖନ୍ତୁ, ଏବେ ଆମର ଯିବା, ବାହାରି ପଡ଼ିଛେ ରେଡ଼ି ହେଇକି ନଦୀକି। ଭାଇକି କହୁଛି ସାଙ୍ଗରେ ଯିବ। ଚା ଭାଇ, ଯିବା, ଗାଧେଇକି ବୁଲିକି ଆସିବା।
ନଈଟାକୁ କିସ ବୁଲିବୁ କି ତୁ? ସେଠି କିସ ଇଏ ନା ଶୂନ ଟାଇମ୍ ନାହିଁ, ସେଠି ବୁଲିବୁ ନଈଟାକୁ ଯାଇ।
ଦେଖିବା କେତେ ଆରେ କେତେ ଦିନ ହେଲାଣି, ଯଦି ଆମର ପାଣି କେତେ ଆଉ କମିଛି କି ବଢିଲାଣି ଜଣା ନାହିଁ।
ଗାଧେଇତେ ଯିବୁ, ତା ସାଙ୍ଗରେ ହାଇ ପଡିଛି ଖାଲେ।
ଏଇଗୁଡ଼ା କଥା କହୁଥିଲୁ ନା?
ହଁ।
ଏଇଗୁଡ଼ା ନେଇକି ଯିବ ନା?
ସେଇଗୁଡ଼ା ନେଇକି ଯିବୁ।
ଗାଇସ୍, ଦେଖନ୍ତୁ, ଏଇ ଯୋଉ ଆମର କନ୍ଥା ଆଉ ସବୁ ବେଡସିଟ୍ ମେଡସିଟ୍ ସବୁ ଏଇଗା କହୁଛୁ ନେଇକି ଯିବ, ଧୋଇକି ଆଣିବ।
ଚା ଆଜି ଚୁପା ଛାଡିବୁ, ଚା ନେଇକି ଧୋଇକି ଆସିବୁ ଚା।
ତୁ ଆଉ କିଛି ଶୋଇ ପଡ଼ିବ ନା, ତୁ ବି ଧୋଇବୁ।
ମୁଁ ଧୋଇ ପାରିବିନି, ତୁ ଧୋଇବୁ ତୁ।
ନା, ଏଇଠି ଧୋଇ ନେଇକି ସଫା ହବନି ନା?
ଏଇଠି କେତେ ପାଣି ଗଡ଼ି ଧୋଇ ସଫା କରିବୁ? ନଈରେ ହେଲେ ପୁରା ପକେଇଦେଲୁ, କାଚିଦେଲୁ, ଦିଥର ସଫା, ନେଇକି ଘରକୁ ପଳେଇ ଆସିବୁ ତାପରେ।
ଓହୋ।
ଯିଏ ତା ମଜା ଜାଣିଛି ସିଏ ପାଇଛି, ଜାଣିଲୁ।
ତ ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ। ଦେଖନ୍ତୁ, ଭାଇ ତାର ସବୁ ତାକୁ ସବୁ ଛନ୍ଦେଇକି ବାନ୍ଧୁଛୁ, ତାର ତଳେ ପଡ଼ିବନି ବୋଲି ଦେଇକି ନେଇକି ଯିବ। ସେଇଟା ମୁଣ୍ଡେଇକି ଚା, ବୋକଚା କରିକି ମୁଣ୍ଡେଇକି ଧରିକି ଚା।
ହଁ।
ମୁଣ୍ଡେଇକି ଯାଇ ନଈ ପହଞ୍ଚି ପାରିବୁ ନା?
ଧୋବା ଭାଇ, ମୁଁ ଜାଣିନି।
ଆଉ ଧୋବା ନୁହେଁ ଆଉ କିସ।
ବୁକଚା ମୁଣ୍ଡେଇକି ଯିବି।
ତାହେଲେ ଏଇ ସାଇକେଲ ଆମର ନେଇକି ପଳେଇବା। ସନ୍ଧ୍ୟାରେ ଆମର ବୋହିକି ନେଇ ହବନି, ବହୁତ ଓଜନ ହେଇତ, ସେଥିପାଇଁ ସାଇକେଲ ନଦୀ ଦେଇକି ନେଇଯିବ।
ତ ଦେଖନ୍ତୁ ଗାଇସ୍, ଫାଇନାଲି ଆମେ ଆସିକି ଆମର ଏଇ ପଛପଟେ ଯୋଉ ଦେଖାଯାଉଛି ବିଲ ରାସ୍ତା, ସେଇପଟେ ଆମ ଘରୁ ପୁରା ଆଇଲା ଗୋଟେ ବିଲ ରାସ୍ତା ପାଖ ହେଲା। ତ ଆସିକି ଦେଖନ୍ତୁ, ଆମେ ଏଇ ପଡ଼ିଆରେ ପହଞ୍ଚି ଇଏ ଧରି ଗଡ଼େଇ ଗଡ଼େଇ ଚାଲିଛି। ଗାଁଟ ଫାଟିଗା ରେ, ଗାଁଟ ଫାଟିଗା। ସେଇ ଆଗରେ ଯୋଉ ଦେଖାଯାଉଛି ତାଳ ଗଛ, ସେଇଠି ଅଛି ଆମର ନଦୀଟା। ତ ଆସନ୍ତୁ ସେଇ ନଦୀ ପାଖକୁ ଯିବା। ଆଉ କେତେ ପାଣି ଆସିଛି କି ସବୁ ଅଛି ଜାଣିନେ, ମାନେ 2 ଦିନ ହେଲାଣି ଢେର। ଆଗରୁ ତ ପାଣି କମ ଥିଲା, 2 ଦିନ ହେଲାଣି ଲଗାତାର ବର୍ଷା। କେବଳ କାଲି ଗୋଟେ ଦିନ ହେଇନାହିଁ, ପରଦିନ ବି ହେଇଛି ମେଘ, ତା ପରଦିନ ବି ହେଇଛି। ଆଜି କ'ଣ କରିବ କେଜାଣି। ତ କେତେ ପାଣି ଆସିଛି, ଚାଲନ୍ତୁ ଆଉ ନଈକି ଯାଇକି ଦେଖିବା। ତ ବହୁତ ଦିନ ପରେ ଆଜି ନଈକି ଯାଉଛି, ତ ଆସନ୍ତୁ ଏବେ ଯିବା।
ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ କେତେ ଖରା ପାରେଇକି ଆସିକି ପହଞ୍ଚି ଯାଇଛୁ ସେଇ ନଦୀରେ। ଦେଖନ୍ତୁ, ଆମ ନଦୀ ଏଇଟା ହଉଛି।
ଆମ ସୁନ ନଦୀ ଏଇଟା, ଆମ ସୁନ ନଦୀ। ଦେଖନ୍ତୁ, ଆମେ ପୁରା ଆଡ଼ିରେ ଅଛେ ଏଇଠି ଦେଖନ୍ତୁ।
ଚାଲନ୍ତୁ ଏବେ ଯିବା ଭିତରକୁ।
ଭିତରକୁ ଯିବା ଚାଲନ୍ତୁ। ଆସନ୍ତୁ ଏବେ ଭିତରକୁ ଯିବା, ଯାଇକି ଦେଖିବା କେତେ ମାନେ ଏବେ ତ ଆଉ ନଦୀରେ ବାଲି ନାହିଁ ଆଗ ଭଳି। ଆଗରୁ ଯୋଉ ବାଲି ଥିଲା, ଛୁଆବେଳେ ଆମେ କେତେ କୁଦା ମାରିଛେ ନଦୀରେ ବାଲିରେ।
ଦେଖନ୍ତୁ, ପୁରା ମାଟି
ପୁରା ନାହିଁ ମାଟି, ମାନେ ଉଠେଇକି ଆଉ କିଛି ରଖିନାହାନ୍ତି, ଖାଲି ଧାଡ଼ ଧାଡ଼ ହେଇଛି ଦେଖନ୍ତୁ।
ପାଣି କେତେ ଅଛି କି?
ପାଣି ଅଳ୍ପ ଅଛି। ତ ଆସନ୍ତୁ ଆସନ୍ତୁ ଏବେ ଭିତରକୁ ଯିବା।
ଦେଖନ୍ତୁ, ଏଇଟା ଆମର ସାଇକେଲ ଆଉ ଗଲାନି ଭାଇ, ସେଟା ମୁଣ୍ଡେଇକି ନିଚା, ସେଟା ଆଉ ଯିବନି, ଏଠି କାଦ ନାଗିବ ସାଇକେଲ। ଦେଖନ୍ତୁ, ନଦୀକି ଆସିବ ମାନେ କେତେ ଏଇଟା କ'ଣ କୁହନ୍ତୁ, କମେଣ୍ଟରେ କୁହନ୍ତୁ। ଏଇ ଯୋଉ କାଠଟା ପଡିଛି କ'ଣ? ଏଇଟା ହଉଛି ଆମର ଯୋଉ ମଡା ପୋଡନ୍ତିନି, ତାହାରି କାଠ ବହୁତ ପଡିଛି ଏଇଠି। ବହୁତ ଜାଗା ଆମର ସବୁ ପୋଡିଛନ୍ତି, ସେଇଗୁଡାକ ଏଇଟା ଭାସି ଆସିକି ଆମର ଲାଗିଛି ଏଇଠି। ସେଇଠି ପକା, ଏକାଥରେ ପାଣି ଭିତରକୁ ପକେଇଦେ। ଦେଖନ୍ତୁ କେମିତିକା ପାଣି, ଦେଖନ୍ତୁ ବର୍ଷା ଯୋଉ ଗୁଳିଆ ହେଇଯାଇଛି ଦେଖନ୍ତୁ।
ପୁରା ଦେଖନ୍ତୁ, ଚାରିପଟେ ଫାଙ୍କା, କେତେ ଗୋରୁ ଛେଳି ଆମର ଚରୁଛନ୍ତି। ଦେଖ କେତେ ଲୋକ ସେଠି। ଦେଖନ୍ତୁ, ଆମର ଗାଧେଇବା ଚାଲିଛି। ଦେଖନ୍ତୁ, ଗାଧଉଛନ୍ତି ଏଇଠି। ଦେଖନ୍ତୁ, ଏଇ ବହୁତ ଦୂରରେ। ଡର ମାରୁଛୁ? ଜାକି ଦେବି ଧରିକି, ଏକାଥରେ ଡରିବା ଛାଡ଼ିଦିଅ। ଏକାଥରେ ଡେଇଁ ପଡିବ ଧରିକି।
ପାଣି ନା।
ଗାଇସ୍, ଦେଖନ୍ତୁ କେମିତି ଆମର ଜାଲ ଫିଙ୍ଗା ଚାଲିଛି ନଦୀରେ। ଦେଖନ୍ତୁ, ଏଇ ଏ ଯାଇକି ଦେଖନ୍ତୁ କେମିତି ଫିଙ୍ଗି ଦେଲେ। ଫିଙ୍ଗି ଦେଇକି ତା ଉପରେ ଯାଇକି ତାପରେ ଜାକିକି ସବୁ ଧରିବେ ଚିପି ଚିପିକି। କେତେ ଧରିଲଣି ମାଛ? ହେଁ ଭାଇ, କେତେ ମାଛ ଧରିଲଣି ନା ଧରିନ? ଧରିଛ ନା? ଦେଖନ୍ତୁ କେମିତି ସେଠି ଫିଙ୍ଗି ଦେଇକି, ଦେଖନ୍ତୁ ବୁଢୀ କେମିତି ଜାକୁଛନ୍ତି। ଦେଖନ୍ତୁ, ଯାଉନ ଜାକିବ ନା ଥକି ଗଲେଣି? ଏଠି ଛୁଆଟା ବସିଥିଲା, ବୁଡି ବୁଡି ଧାଇଁଲା ଏକାଥରେ ସେଇଠି ଯାଇକି ଜାକିକି ତାପରେ ଧରିବେ। ଏଇ ଦେଖନ୍ତୁ, ବାହାରିଲେ। ମାଡ଼ିକି ଧରି ପକେଇଲା ନା କିସ ପାଣି ଭିତରେ? ଭଲ କି ଧୁ ଜାକିକି, ଭଲ କି ଆଚ୍ଛା ସେ ସଫା କର। ଏକାଥରେ ଦେଖନ୍ତୁ, ପୁରା ଏକାଥରେ ସଫା ହେଇଗଲା। ଟ୍ୟୁବୱେଲ 100 ଥର ମାରୁଥିବ, ତଥାପି ତାର ଗୁଳିଆ ପାଣି ବାହାରୁଥିବ। ନଦୀରେ ଗୁଳିଆ ପାଣି, ତଥାପି ଦେଖିବ ସେଟା ନେଇକି ଯଦି ଆମେ ଟ୍ୟୁବୱେଲ ଧୋଇବା, ଆଉ ଟୋଟାଲି ବାହାରିବନି ଗୁଳିଆ ପାଣି। ତାପରେ ଭାଇ ପକେଇ ଦେଇକି ଡେଇଁ ପଡ, ପହଁରିବୁ, ଭାସିବ ନା କିସ ନା ଇଏ ହେଇଯିବ ତଳେ ନାକି କାଦ ହେଇଯିବ ନହେଲେ ଏକାଥରେ। ଆହୁରି ଉଲ୍ଟି ଏକ ଦୁଇ ହବ। ଭାଇ, ପଥର ତ ନାହିଁ, ସେ ପାଣି କାଚ ଟେକିକି ହେଇ ପାଣି ଗଳେ ଗୟା ତୋ ଦ୍ୱାରା ହବନି। ଏଇଆ କେତେ ଧୋଉଛୁ? ଧୋଇ ସାରିଲୁଣି ନା? ଜଲ୍ଦି ଧୋ। ହେଁ, ଆଉ କେତେ ଅଛି?
ଏଇ ଦିଟା, ସେଇଟା।
ଏଇଟା ଗୋଟେ, ସେଇଟା ଗୋଟେ, ସେଥିରେ କାଚ ଜଲ୍ଦି ସରିଯିବ ତାପରେ।
ଦିଟା କାଚି ଦେଖ।
ଏ କାଚ ନା ତୁ କାଚ ଦେଖିବା ତ ଗାଣ୍ଡରେ କେତେ ଫାଡ ଦେଖି। ହଁ, ପାଣି କା ଛିଟକଉଛୁ, ତା ଛଡା ଆଉ କିଛି ନାହିଁ। ଓହୋ, ହେଇ ଥାଉ, ତ ଉପୁଡ଼ି ଦେ। ଫାଇନାଲି ଗାଇସ୍, ଆମର ଏବେ ସରିଯାଇଛି। ଏବେ ନେଇକି ପଳେଇବା ଘରକୁ। ଆଣି ଫେର ଆକୁ ଶୁଖେଇତେ ହବ। ଭାଇ, ଜଲ୍ଦି ଗାଧେଇକି ଗାଧା।
ହଁ। ତୁ ଜଲ୍ଦି ଚା ନେଇ ସାଇକେଲ।
ସାଇକେଲ ରହିଲାଣି ସେଠି, ନେଇକି ଯାଇତେ ହବ ଏଠି। ଗାଇସ୍, କେମିତି ଗେନ୍ଥି ଛାଡୁଛନ୍ତି ଆମର। ଏମିତି ଦେଖନ୍ତୁ, ଗେନ୍ଥି ଛାଡି ଛାଡି ଚାଲିଛନ୍ତି। ଏବାଟେ ଏପଟରେ ଦେଖନ୍ତୁ, ଚପଲଟା ଯୋଉ ଭାସୁଛି ସେଇଠି ତା ମୁଣ୍ଡରେ ବନ୍ଧା ହେଇଛି, ତାପରେ ସେ ମୁଣ୍ଡରେ ଧରିଛନ୍ତି। ଗାଇସ୍, ନଦୀକି ଯଦି ଆସିବ, କେତେ ପ୍ରକାରର ଦେଖିବ। କିଏ ଗେନ୍ଥି, କିଏ ହଉଛି ଗାଧଉଥିବ, କିଏ ଆମର ମଥାମରି ଜାଲ ପକଉଥିବ। ଯେ ଦେଖେଇନି, ସେଟା କୁହାଯାଏ ଆମର ମଥାମରି ଜାଲ। ବହୁତ ରୋଗ କରିକି ମାଛ ବି ଧରନ୍ତି। ଫାଇନାଲି ଆମର ଧୁଆ ଧୁଇ ସବୁ ସରିଯାଇଛି, ଏବେ ଖାଲି ବାକି ରହିଲା ଗାଧେଇକି ପଳେଇ ଯିବା। ଗାଇସ୍, ଫାଇନାଲି ଆସିକି ଏକାଥରେ ଆମେ ଘରେ ପହଞ୍ଚି ଯାଇଛୁ। ତ ସବୁ ଲୁଗା ଗୁଡ଼ାକୁ ନେଇକି ଶୁଖେଇ ଶୁଖାକି ଆସିକି ତାପରେ ମୁଁ ବି ନିଜେ ଲୁଗା ଫୁଗା ପାଲଟିକି ପୁରା ଫ୍ରେଶ୍ ହେଇଯାଇଛି। ତ ଆପଣମାନଙ୍କୁ ଆମ ନଦୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓଟା ଲମ୍ବା କରିବାକୁ ଚାହୁଁନାହିଁ, ବହୁତ ବି ଲେଟ୍ ହେଇଗଲାଣି। ଏବେ ଭାତ ମାତ ଖାଇକି ପୁଣି ହାଟକୁ ବାହାରିକି ଯାଇତେ ହେବ। ତ ଆଜିକାର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।